ପିଲାମାନେ, ଆମେ ଆଜି ବିଶୁଦ୍ଧ ପଦାର୍ଥର ପ୍ରକାରଭେଦ ବିଷୟରେ ପଢ଼ିବା। ତ ବିଶୁଦ୍ଧ ପଦାର୍ଥ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ସେ ବିଷୟରେ ଆମେ ଆଜି ପଢ଼ିବା। ଯେ ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି, ପଦାର୍ଥର ରାସାୟନିକ ସଂଯୁକ୍ତି ଅନୁସାରେ ପଦାର୍ଥ ଗୁଡ଼ିକୁ ମୌଳିକ ଓ ଯୌଗିକ ଭାବରେ ବିଭକ୍ତ କରାଯାଇଛି। ତେବେ ପଦାର୍ଥର ସଂଯୁକ୍ତି ଅନୁସାରେ ବା ପଦାର୍ଥ ଗୁଡ଼ିକୁ ଦୁଇଟି ଭାଗରେ, ଗୋଟିଏ ହେଉଛି ମୌଳିକ ଏବଂ ଅନ୍ୟଟି ହେଉଛି ଯୌଗିକ। ଗୋଟିଏ ହେଉଛି ମୌଳିକ ଏବଂ ଅନ୍ୟଟି ହେଉଛି ଯୌଗିକ ରୂପରେ ଶ୍ରେଣୀଭୁକ୍ତ କରାଯାଇଛି। ତେବେ ମୌଳିକ କ'ଣ? ପ୍ରଥମେ ଆମେ ଜାଣିବା ମୌଳିକ। ମୌଳିକ କ'ଣ? ତ 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ, 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ସେ କ'ଣ କରିଥିଲେ? ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ପ୍ରଥମ କରି ମୌଳିକ ଶବ୍ଦ ବ୍ୟବହାର କରିଥିଲେ। ପ୍ରଥମ କରି ମୌଳିକ ଶବ୍ଦ ବ୍ୟବହାର କରିଥିଲେ। ତାପରେ ଫ୍ରାନ୍ସର ରସାୟନବିଦ ଲେଭୋସାୟାର, ଫ୍ରାନ୍ସର ରସାୟନବିଦ ଲେଭୋସାୟାର ସେ କ'ଣ କରିଥିଲେ? ତ ସେ କରିଥିଲେ ମୌଳିକର ସଂଜ୍ଞା ନିରୂପଣ କରିଥିଲେ। ମୌଳିକର ସଂଜ୍ଞା ନିରୂପଣ କରିଥିଲେ କିଏ? ଫ୍ରାନ୍ସର ରସାୟନବିଦ ବୈଜ୍ଞାନିକ ଲେଭୋସାୟାର। ତେବେ ମୌଳିକ କ'ଣ? ମୌଳିକ ହେଉଛି ବିଶୁଦ୍ଧ ପଦାର୍ଥର ସରଳତମ ରୂପ। ମୌଳିକ ହେଉଛି ବିଶୁଦ୍ଧ ପଦାର୍ଥର ସରଳତମ ରୂପ, ଯାହା ଭୌତିକ କିମ୍ବା ରାସାୟନିକ ଉପାୟରେ ସରଳ ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ମୌଳିକର ଅର୍ଥ ହେଉଛି ଯେ ମୌଳିକ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ପଦାର୍ଥର ସରଳତମ ରୂପ। ତ ଯେଉଁ ବିଶୁଦ୍ଧ ପଦାର୍ଥର ସରଳତମ ରୂପ, ତ ସେଗୁଡ଼ିକୁ ଆମେ ଯଦି ଦେଖିବା ଯେ ଯାହାକି ଭୌତିକ କିମ୍ବା ରାସାୟନିକ ଉପାୟରେ ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରେ ନାହିଁ। ହେଲା। ତ ମୌଳିକ ଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ମୌଳିକ ଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ମୌଳିକ ଗୁଡ଼ିକୁ ଆମେ ତିନୋଟି ଶ୍ରେଣୀରେ ଭାଗ କରିପାରିବା। ତ ଯଥାକ୍ରମେ 1 ନମ୍ବର ଧାତୁ, 2 ନମ୍ବର ଅଧାତୁ ଏବଂ 3 ନମ୍ବର ଉପଧାତୁ। 3 ନମ୍ବର ହେଉଛି ଉପଧାତୁ। ଅର୍ଥାତ୍ ମୌଳିକ ଗୁଡ଼ିକୁ ଆମେ ତିନୋଟି ରୂପରେ ପାଇପାରିବା। ପ୍ରଥମ ଧାତୁ ରୂପରେ, ଦ୍ୱିତୀୟରେ ଅଧାତୁ ରୂପରେ ଏବଂ ତୃତୀୟରେ ଉପଧାତୁ ରୂପରେ ଆମେ ପାଇପାରିବା। ତେବେ ଧାତୁ କାହାକୁ କୁହାଯାଏ?
ତ ଧାତୁ ବିଷୟରେ ଆମେ ପ୍ରଥମେ ପଢ଼ିବା। ଧାତୁ ହେଉଛି ଯେ ଯେଉଁ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରି ଆୟନରେ ପରିଣତ ହୋଇଥାନ୍ତି, ତ ସେଗୁଡ଼ିକୁ ଧାତୁ କୁହାଯାଏ। ତ ଯଦି ଆମେ ଦେଖିବା ଯେ ଯେଉଁ ମୌଳିକ ଗୁଡ଼ିକର କ୍ଷମତା ଅଛି ଇଲେକ୍ଟ୍ରନ୍ ତ୍ୟାଗ କରିବା, ତ ଯେଉଁ ମୌଳିକ ଗୁଡ଼ିକ, ଯଦି ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରି ଆୟନରେ ପରିଣତ ହୋଇଥାନ୍ତି, ତ ସେଗୁଡ଼ିକୁ ଧାତୁ କୁହାଯାଏ। ତେବେ ଆମେ ଦେଖିବା ଯେ ଧାତୁ ଗୁଡ଼ିକର କେତୋଟି ବୈଶିଷ୍ଟ୍ୟ ରହିଛି ବା ଧର୍ମ ରହିଛି। ବୈଶିଷ୍ଟ୍ୟକୁ ଦେଖି ଆମେ ଧାତୁ କହିପାରିବା। ତ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଏକ ଯେ ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ରୂପରେ ଥାନ୍ତି। ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ରୂପରେ ଥାନ୍ତି। ଦ୍ୱିତୀୟରେ, ଧାତୁ ଗୁଡ଼ିକ ବିଶୁଦ୍ଧ ଅବସ୍ଥାରେ ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି। ଧାତୁ ଗୁଡ଼ିକ ଉଜ୍ଜ୍ୱଳତା ଗୁଣ ପ୍ରଦର୍ଶନ କରନ୍ତି, ଉଜ୍ଜ୍ୱଳତା ଗୁଣ ପ୍ରଦର୍ଶନ କରନ୍ତି। ଧାତୁ ଗୁଡ଼ିକ ଚକ୍ ଚକ୍ କରିଥାନ୍ତି। ତିନି, ଧାତୁ ଗୁଡ଼ିକ ବିଦ୍ୟୁତର ଏବଂ ତାପର ସୁପରିବାହୀ। ବିଦ୍ୟୁତ ଓ ତାପର ପରିବାହୀ। ଚାରି ନମ୍ବର ହେଉଛି ଯେ ଧାତୁ ଗୁଡ଼ିକର ଗଲନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ତ ଏଗୁଡ଼ିକର ଗଲନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ପାଞ୍ଚ ନମ୍ବର ଆମେ ପାଇପାରମା ଯେ ଧାତୁ ଗୁଡ଼ିକ ନମନୀୟ, ଅର୍ଥାତ୍ ନମନୀୟତା ଗୁଣ ଓ ତନ୍ୟତା ଗୁଣ ପ୍ରଦର୍ଶନ କରିଥାନ୍ତି। ନମନୀୟତା ଓ ତନ୍ୟତା ଗୁଣ ପ୍ରଦର୍ଶନ କରିଥାନ୍ତି। ତାପରେ 6 ନମ୍ବର, ଧାତୁ ଗୁଡ଼ିକ ଧାତବ ଧ୍ୱନି, ଧାତୁ ଗୁଡ଼ିକର ଧାତବ ଧ୍ୱନି ରହିଥାଏ। ଯଦି ଗୋଟେ ଧାତୁ ହେଇଥିବ, ଅନ୍ୟ କୌଣସି ପଦାର୍ଥ ସହିତ ଯଦି ଆଘାତ ହେବ, ତେବେ ଶବ୍ଦ ବାହାରିଥାଏ, ଯାହାକୁ ଆମେ କହୁ ଧାତବ ଧ୍ୱନି। ତ ଆମେ କେତୋଟି ଲକ୍ଷଣ ଆମେ ଦେଖିପାରିଲା। ତ ଏଇ ଲକ୍ଷଣ ଯଦି ଯେଉଁ ପଦାର୍ଥର ଥିବା, ତେବେ ଆମେ କହିପାରିମା ଯେ ପଦାର୍ଥଟି ଗୋଟେ ଧାତୁ। ତ ଧାତୁ ହିସାବରେ ଆମେ ଲୁହା, ତମ୍ବା, ସୁନା, ରୂପା, ସୋଡ଼ିୟମ, ପଟାସିୟମ ଇତ୍ୟାଦି ଇତ୍ୟାଦି ଗୋଟିଏ ଗୋଟିଏ ଧାତୁ ଅଟନ୍ତି। ତେବେ ଆମେ ଆସମା ବର୍ତ୍ତମାନ ଅଧାତୁକେ। ତ ଅଧାତୁ କାହାକୁ କୁହାଯାଏ? ଆମେ ଆସମା ଅଧାତୁକେ। ଅଧାତୁ ହେଉଛି, ତ ଅଧାତୁର ଅର୍ଥ ହେଉଛି ଯେ ଯେଉଁ ମୌଳିକ ଗୁଡ଼ିକ, ତ କେତେକ ମୌଳିକ ଗୁଡ଼ିକ ଅଛନ୍ତି ଯେଉଁମାନେ କି ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତ ଆୟନରେ ପରିଣତ ହୋଇଥାନ୍ତି। ତ ଧାତୁ ଗୁଡ଼ିକ କ'ଣ କରିଥାନ୍ତି? ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୋଇଥାନ୍ତି। କିନ୍ତୁ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତ ଆୟନରେ ପରିଣତ ହୋଇଥାନ୍ତି, ବିଯୁକ୍ତ ଆୟନରେ ପରିଣତ ହୋଇଥାନ୍ତି। ତ ସେଗୁଡ଼ିକୁ ଆମେ ଅଧାତୁ କହିପାରିବା। ତ ଦେଖିବା ଯେ କେଉଁ କେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଅଧାତୁ ଗୁଡ଼ିକର ରହିଛି। ତେବେ ଅଧାତୁ ଗୁଡ଼ିକର ବୈଶିଷ୍ଟ୍ୟ ଯଦି ଆମେ ଦେଖିବା, ଯେ ସାଧାରଣ ତାପମାତ୍ରାରେ ଅଧାତୁ ଗୁଡ଼ିକ କଠିନ, ତରଳ ଏବଂ ଗ୍ୟାସୀୟ ରୂପରେ ରହିପାରିଥାନ୍ତି। କଠିନ, ତରଳ ଓ ଗ୍ୟାସ୍ ରୂପରେ ରହିପାରିଥାନ୍ତି। କଠିନ, ତରଳ ଓ ଗ୍ୟାସ୍ ରୂପରେ ରହିପାରିଥାନ୍ତି। ତ ଦ୍ୱିତୀୟରେ ଅଧାତୁ ଗୁଡ଼ିକର ଉଜ୍ଜ୍ୱଳତା ଗୁଣ ନାହିଁ, ଉଜ୍ଜ୍ୱଳତା ଗୁଣ ନାହିଁ। କିନ୍ତୁ ବ୍ୟତିକ୍ରମ ଯଦି ଦେଖାଯିବ ଯେ ଆମର ଯେଉଁ କାର୍ବନ କିମ୍ବା ଆୟୋଡିନ ରହିଛି, ଏଗୁଡ଼ିକ ଗୋଟିଏ ଗୋଟିଏ ଅଧାତୁ, ଏମାନଙ୍କର ଉଜ୍ଜ୍ୱଳତା ଗୁଣ ଅଛି। ତାପରେ ଆମେ ଯଦି ଦେଖିମା ଯେ ଅଧାତୁ ଗୁଡ଼ିକ ବିଦ୍ୟୁତ ଓ ତାପର ଅପରିବାହୀ, ବିଦ୍ୟୁତ ଓ ତାପ ପରିବହନ କରିପାରିନଥାନ୍ତି ଅଧାତୁ ଗୁଡ଼ିକ। କିନ୍ତୁ ତ କେତେକ ପଦାର୍ଥ ରହିଛି ତ ଯେଉଁମାନେ କି ଆମର ବିଦ୍ୟୁତର ପରିବହନ କ୍ଷମତା ରହିଛି, ଯାହାକି ଆମେ କହିପାରମା ଯେ ବିଦ୍ୟୁତର ସୁପରିବାହୀ। ଉଦାହରଣ ସ୍ୱରୂପ ହୀରା, ସରି, ଉଦାହରଣ ସ୍ୱରୂପ ଆମର ଅଛି ଗ୍ରାଫାଇଟ୍। ତ ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ ଅଟେ। ତ ଅଧାତୁ ଯଦି ବିଦ୍ୟୁତ କୁପରିବାହୀ କହୁଛୁ ଯେ ବ୍ୟତିକ୍ରମ ଅନୁସାରେ ହୀରା ଯଦି ହୀରା ସରି ଆମର ଯେଉଁ ଗ୍ରାଫାଇଟ୍ ରହିଛି, ତ ଗ୍ରାଫାଇଟ୍ଟା ହେଉଛି ଅଧାତୁ। ତ ଏହି ଗ୍ରାଫାଇଟ୍ ବିଦ୍ୟୁତର ସୁପରିବାହୀ ଅଟେ। ତାପରେ 3 ନମ୍ବର ହେଉଛି ଯେ ଅଧାତୁ ଗୁଡ଼ିକ ନମନୀୟତା କିମ୍ବା ତନ୍ୟତା ଗୁଣ ପ୍ରଦର୍ଶନ କରନ୍ତି ନାହିଁ। ନମନୀୟତା କିମ୍ବା ତନ୍ୟତା ଗୁଣ ପ୍ରଦର୍ଶନ କରନ୍ତି ନାହିଁ। 4 ନମ୍ବର ଆମେ ପାଇପାରମା ଯେ ଅଧାତୁ ଗୁଡ଼ିକର ଗଲନାଙ୍କ ଓ ସ୍ଫୁଟନାଙ୍କ ଅପେକ୍ଷାକୃତ କମ୍, ଅପେକ୍ଷାକୃତ କମ୍। ଗଲନାଙ୍କ ଓ ସ୍ଫୁଟନାଙ୍କ ଅପେକ୍ଷାକୃତ କମ୍। ତାପରେ ଏମାନଙ୍କର ଧାତବ ଧ୍ୱନି ନାହିଁ, ଏମାନଙ୍କର ଧାତବ ଧ୍ୱନି ନାହିଁ, ଏମାନଙ୍କର ଧାତବ ଧ୍ୱନି ନାହିଁ। ହେଲା। ତ ଯଦି ଆମେ ଉଦାହରଣ ଦେଖିମା, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍, କାର୍ବନ, ଆୟୋଡିନ, କ୍ଲୋରିନ୍ ଇତ୍ୟାଦି ଇତ୍ୟାଦି ଗୋଟିଏ ଗୋଟିଏ ଆମର ଅଧାତୁ ଅଟନ୍ତି। ହେଲା। ତ ପିଲାମାନେ, ଧାତୁ ଓ ଅଧାତୁ ବିଷୟରେ ତ ଆମେ ଜାଣିଲା। ତ ବର୍ତ୍ତମାନ ଆମେ ଆସମା ଉପଧାତୁ କାହାକେ କୁହାଯାଉଛି? ଉପଧାତୁ ହେଉଛି ଯେ ଯେଉଁ ମୌଳିକ ଗୁଡ଼ିକ ଧାତୁ ଓ ଅଧାତୁ ପଦାର୍ଥର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି, ତ ସେଇଗୁଡ଼ିକୁ ଉପଧାତୁ କୁହାଯାଏ। ତ କେତେକ ମୌଳିକ ରହିଛି, ଯେଉଁ ମୌଳିକ ଗୁଡ଼ିକ ଧାତୁ ଓ ଅଧାତୁ ଗୁଡ଼ିକର ଯେଉଁ ଗୁଣମାନ ରହିଛି, ତ ସେହି ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି। ଅର୍ଥାତ୍ ସେହି ମୌଳିକ ଗୁଡ଼ିକ ଧାତୁ ଏବଂ ଅଧାତୁର କିଛି କିଛି ଗୁଣ ପ୍ରଦର୍ଶନ କରିଥାନ୍ତି, ତେଣୁ ତ ସେଇଗୁଡ଼ିକୁ ଉପଧାତୁ କୁହାଯାଏ। ଉପଧାତୁ ଧାତୁ ଓ ଅଧାତୁ ଗୁଡ଼ିକର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି। ତ ଉଦାହରଣ ସ୍ୱରୂପ Arsenic, boron, silicon, antimony, germanium ଏଗୁଡ଼ିକ ଗୋଟିଏ ଗୋଟିଏ ଉପଧାତୁ ଅଟନ୍ତି। ହେଲା, ତ arsenic, boron, silicon, antimony, germanium ଏସବୁ ଗୋଟିଏ ଗୋଟିଏ ଉପଧାତୁ ଅଟନ୍ତି। ହେଲା, ତାପରେ ଆମେ ଆସମା ଯେ ଯୌଗିକ ପଦାର୍ଥ କ'ଣ। ତ ଆମେ ମୌଳିକ ପଦାର୍ଥ ବିଷୟରେ ପଢ଼ିଲା, ତ ବର୍ତ୍ତମାନ ଆମେ ଆସମା ଯୌଗିକ ପଦାର୍ଥ କ'ଣ। ତ ଯୌଗିକ ପଦାର୍ଥ ହେଉଛି ଦୁଇ ବା ତତୋଧିକ ମୌଳିକ, ଦୁଇ ବା ତତୋଧିକ ମୌଳିକ ରାସାୟନିକ ପ୍ରତିକ୍ରିୟାରେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯେଉଁ ପଦାର୍ଥ ସୃଷ୍ଟି କରିଥାନ୍ତି, ତାକୁ ଯୌଗିକ ପଦାର୍ଥ କୁହାଯାଏ। ହେଲା, ତ ଯୌଗିକ ପଦାର୍ଥ ହେଉଛି ଯେ ଦୁଇ ବା ତତୋଧିକ ମୌଳିକ ରାସାୟନିକ ପ୍ରତିକ୍ରିୟାରେ ବା ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ସଂଯୁକ୍ତ ହୋଇ ଗୋଟିଏ ପଦାର୍ଥ ଗଠନ କରିଥାନ୍ତି ବା ଯେଉଁ ପଦାର୍ଥ ଗଠନ କରିଥାନ୍ତି, ତ ସେଇ ପଦାର୍ଥକୁ ଯୌଗିକ ପଦାର୍ଥ କୁହାଯାଏ। ତ ଆମେ ସାଧାରଣ ଭାବରେ, ସାଧାରଣ ରୂପରେ ଯୌଗିକ ପଦାର୍ଥ ଗୁଡ଼ିକୁ ତିଆରି କରିପାରିବା ନାହିଁ, ଯୌଗିକ ପଦାର୍ଥ ଗୁଡ଼ିକୁ ତିଆରି କରିପାରିବା ନାହିଁ। ତ ଯୌଗିକ ପଦାର୍ଥ ଉଦାହରଣ ସ୍ୱରୂପ ଯେପରିକି ମନେ କରାଯାଉ ଜଳ। ଜଳ ଏକ ଯୌଗିକ ପଦାର୍ଥ। ତ ଜଳର ଗଠନ ଅନୁସାରେ ଯଦି ଆମେ ଦେଖିମା, ଏହାର ରାସାୟନିକ ସଂଯୁକ୍ତି ଯଦି ଦେଖିବା H2O, ତ ଜଳକୁ ଆମେ ତିଆରି କରିପାରିବା ନାହିଁ। ସାଧାରଣ ଭାବରେ ଆମେ ଜଳ ତିଆରି କରିନପାରୁ। ତ ଜଳର ସଂଯୁକ୍ତି ଯଦି ଆମେ ଦେଖମା H2O, ତେବେ ଏହାର ସଂଯୁକ୍ତି ଯଦି ଆମେ ଦେଖମା ଯେ ଦୁଇଟା ହାଇଡ୍ରୋଜେନ ପରମାଣୁ ଆଉ ଗୋଟେ ଅକ୍ସିଜେନ ପରମାଣୁ ମିଶିକିରି କାଣା ହଉଛେ? ଜଳ ତିଆରି ହେଉଛି। ତ ଇ ସଂଯୁକ୍ତିକି ଆମେ ପରିବର୍ତ୍ତନ କରିପାରମା? ନା ପାରୁ, କାରଣ ଏହା ପୂର୍ବରୁ ନିର୍ଦ୍ଧାରିତ ଅଟେ। ଯଦି ଆମେ ଦୁଇଟା ହାଇଡ୍ରୋଜେନ ପରମାଣୁ ଆଉ ଗୋଟେ ଅକ୍ସିଜେନ ପରମାଣୁକେ ମିଶାମା ବେଲେ ଗୋଟେ ଜଳ ଅଣୁଟେ ପାଇପାରମା। ଠିକ୍ ସେନ୍ତା ଯଦି ଆମେ ତିନିଟା ହାଇଡ୍ରୋଜେନ ଏବଂ ଦୁଇଟା ଅକ୍ସିଜେନ ପରମାଣୁ ନେମା, ଜଳ ତିଆରି କରି ନାଇପାରୁ। ଗଠନ ଅନୁସାରେ ଯଦି ଦେଖମା ଯେ ଦୁଇଟା ହାଇଡ୍ରୋଜେନ ପରମାଣୁ ଆଉ ଗୋଟେ ଅକ୍ସିଜେନ ପରମାଣୁ କି ନେଇକରି ଜଳ ତିଆରି ହଉଛେ, ତେବେ ଅନୁପାତ ଆମେ ଯେତେବେଳେ ନଉଛୁ, ତ ସେ ଅନୁପାତଟା ଆମର ସବୁବେଳେ ସ୍ଥିର ଅଟେ। ଆଉ ଯୌଗିକରେ ଥିବା ମୌଳିକ ଗୁଡ଼ିକର ଉପାଦାନ ଯଦି ଆମେ ଦେଖମା, ତ ସେଇ ଉପାଦାନ ଗୁଡ଼ିକର ବସ୍ତୁତ୍ୱ, ତ ବସ୍ତୁତ୍ୱର ଅନୁପାତ ଯଦି ନିଆଯିବ, ତ ସେ ଅନୁପାତ ଗୁଡ଼ିକ ସବୁବେଳେ ସ୍ଥିର ରହିଥାଏ, ଅନୁପାତକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତ ଯୌଗିକ ପଦାର୍ଥ ଆମେ ଗୋଟିଏ ଗୋଟିଏ ବିଶୁଦ୍ଧ ପଦାର୍ଥ ଅଟେ। ହେଲା, ତ ପିଲାମାନେ, ଆମେ ବିଶୁଦ୍ଧ ପଦାର୍ଥର ପ୍ରକାରଭେଦ ବିଷୟରେ ପଢ଼ିଲା। ବିଶୁଦ୍ଧ ପଦାର୍ଥକୁ ଦୁଇଟି ଭାଗରେ, ଗୋଟିଏ ମୌଳିକ ଏବଂ ଅନ୍ୟଟି ଯୌଗିକ ପଦାର୍ଥ ରୂପରେ ଭାଗ କରାଯାଇଛି। ତାପରେ ମୌଳିକ ପଦାର୍ଥ ଗୁଡ଼ିକୁ ତିନୋଟି ରୂପରେ, କାଣା କାଣା? ଧାତୁ, ଅଧାତୁ ଏବଂ ଉପଧାତୁ ରୂପରେ ବିଭକ୍ତ କରାଯାଇଛି। ତାପରେ ଯୌଗିକ ପଦାର୍ଥ ବିଷୟରେ ଆମେ କିଛି ଆଲୋଚନା କଲା। ତ ଯୌଗିକ ପଦାର୍ଥ ବିଷୟରେ ଆଉ କିଛି ଆଲୋଚନା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ହେବ। ତେବେ ମୌଳିକ, ଯୌଗିକ, ମିଶ୍ରଣ ପଦାର୍ଥର ମଧ୍ୟ କିଛି ଆଲୋଚନା କରାଯିବ। ତେଣୁ ବିଶୁଦ୍ଧ ପଦାର୍ଥର ପ୍ରକାରଭେଦ ପଢ଼ି ସାରିଲା ପରେ ଖାତାରେ ତୁମର ନୋଟ୍ସ ଗୁଡ଼ିକ ଲେଖି ପ୍ରଶ୍ନାବଳୀକୁ ଅଭ୍ୟାସ ଖାତାରେ କରିବ।